Hello everyone, welcome to our channel Own Voice of Pushpa. Hope ସମସ୍ତଙ୍କର ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ, ଲେଭେଲକୁ ବି ଡେଫିନେଟଲି ଆପଣ ଡେ ବାଇ ଡେ ଇନକ୍ରିଜ୍ କରୁଥିବେ। ଠିକ୍ ଅଛି, ଦେଖ, ଫାଇନାଲି ତୁମର ଓଡ଼ିଶା ପୋଲିସ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ସରିଛି, ଲାଇକ୍ PMT ହେଲା, OSAP RB ହେଲା, ଓଡ଼ିଶା Police Junior Clerk DPO cadre exam, okay, ତାର ଆନ୍ସର୍ କି ଆସିସାରିଥିଲା। ଆଣ୍ଡ 2 ଡେଜ୍ ପୂର୍ବରୁ ଇନଫର୍ମ କରାହେଇଥିଲା ଓଡ଼ିଶା ପୋଲିସ ଅଫିସିଆଲ୍ ସାଇଟ୍ରେ କି ତାର ଫାଇନାଲ୍ ଆନ୍ସର୍ କି ଆସିବ ବୋଲି ଏଇ ଡେଟ୍ରେ, ମତଲବ ଆଜି ହିଁ ଆସିବ ବୋଲି କୁହାହେଇଥିଲା 20 ତାରିଖରେ। ତ ଆଜି 20 ତାରିଖ 10ଟା ପରଠାରୁ ସେମାନେ ଲିଙ୍କଟାକୁ ଆକ୍ଟିଭେଟ୍ କରିଦେଇଛନ୍ତି। ତ ଫାଇନାଲ୍ ଆନ୍ସର୍ କି ଆପଣ ଦେଖିପାରିବେ, okay, final answer key. And specially ଯେଉଁମାନେ ଅବଜେକ୍ସନ୍ କରିଛନ୍ତି, ନିହାତି ଭାବରେ ଦେଖନ୍ତୁ। ଗୋଟେ ରିକ୍ୱେଷ୍ଟ, କାଇଣ୍ଡଲି ଏଇଟା କେହି ମିସ୍ କରନି। ଯେଉଁମାନେ ଅବଜେକ୍ସନ୍ କରିଛ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲି? ବହୁତ ଇମ୍ପୋର୍ଟାଣ୍ଟ। Not only କି ଯେଉଁମାନେ ଅବଜେକ୍ସନ୍ କରିଛ, ଯେଉଁମାନେ ୱିଦାଉଟ୍ ଅବଜେକ୍ସନ୍ରେ ବି ଆରାମସେ ଦେଖିପାରିବ। ଜଷ୍ଟ ନିଜର ID password ଦେଇକି କେମିତି କ'ଣ ଦେଖିବ, ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବି। ତିନିଟାକ ପାଇଁ କହିବି, ଜୁନିୟର କ୍ଲର୍କ ହେଲା, DPO cadre ହେଲା ଆଣ୍ଡ ତୁମର OSAP RB PMT, ତିନିଟାକର। ଓକେ, ନିହାତି ଦେଖିବ। କେଉଁମାନେ? ଯେଉଁମାନେ ଅବଜେକ୍ସନ୍ କରିଛ। ଅବଜେକ୍ସନ୍ ମାନେ ବୁଝୁଛ ତ? ଗୋଟେ କୋଶ୍ଚିନ୍କୁ 250 ଥିଲା, as far as I remember, per one question ନା ₹250 ଦେଇକି ତୁମକୁ ଅବଜେକ୍ସନ୍ କରିବାର ଥିଲା। ତୁମେ ଯଦି ମିସ୍ କରିଦେବ, ପଇସା ଦେଇକି ଅବଜେକ୍ସନ୍ କରିଛ, ଆଣ୍ଡ that two ତୁମେ ଯଦି ମିସ୍ କରିଦେବ, ଡେଫିନେଟଲି ଗୋଟେ ଗ୍ରେଟ୍ ଲସ୍ ହେଲା ଟାଇପ୍ର ଲାଗିବ। ସୋ କାଇଣ୍ଡଲି ରିକ୍ୱେଷ୍ଟ, ମୁଁ ଜାଣିଛି ଜୁନିୟର କ୍ଲର୍କ DPO cadre subscriber ବହୁତ ଅଛ, ଟେଲିଗ୍ରାମରେ 6600 ପିଲା ଅଛ, ସେଠାରୁ ବି ଗ୍ରୁପ୍ରେ ବି ବହୁତ ପିଲା ଜୁନିୟର କ୍ଲର୍କ ପିଲା ଜଏନ୍ ହେଇଛ। ତ କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅବଜେକ୍ସନ୍ କରିଛ ପଇସା ଦେଇକି, କାଇଣ୍ଡଲି ଭିଡ଼ିଓ ମିସ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତା ସହିତ ଅବଜେକ୍ସନ୍ ଯେଉଁ କରିଥିଲେ, ଆଉଟକମ୍ ଦେଖନ୍ତୁ, କେତେ ମାର୍କ ଆପଣଙ୍କର ବଢ଼ିଛି, ବଢ଼ିଛି ନା ବଢ଼ିନି। ଆଉ ଯେଉଁମାନଙ୍କର ମାର୍କ ବଢ଼ିଛି ଆଉ ଯେଉଁମାନଙ୍କର ମାର୍କ ବଢ଼ିନି, କାଇଣ୍ଡଲି ଗୋଟେ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ବି କମେଣ୍ଟ କରିପାରିବେ, ଆକ୍ଚୁଆଲି ତୁମର ମାର୍କ ବଢ଼ୁଛି ନା ବଢ଼ୁନି, because Telegram ଗ୍ରୁପ୍ରେ ବହୁତ ପିଲା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି। And sorry to say guys, ମୋ ପାଖରେ ଟିକେ ଟୋଟାଲି ବିଜି ସ୍କେଡ୍ୟୁଲ୍ ରହୁଛି, that's Y video upload ହେଇପାରୁନି। ଆଣ୍ଡ ଏତେ ରିପ୍ଲାଏକୁ ରେସ୍ପନ୍ସ କଲାବେଳକୁ ମୋ ଦ୍ୱାରା ପ୍ରାକ୍ଟିକାଲି ପସିବଲ୍ ହେଉନି, ହେଲା। ତ ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଏଇ କମେଣ୍ଟ ଥ୍ରୋରେ ଆପଣ ଜଣେଇବେ, ସୋ that ଅନ୍ୟ ପିଲାମାନେ ବି ଜାଣିପାରିବେ କେଉଁ କେଉଁ କ୍ୱେଶ୍ଚନ୍ ସବୁ ଆପଣ ଅବଜେକ୍ସନ୍ କରିଥିଲେ। ଗୋଟେ କ୍ୱେଶ୍ଚନ୍ 250 ଥିଲା, କେଉଁ କେଉଁ କ୍ୱେଶ୍ଚନ୍ ଅବଜେକ୍ସନ୍ କରିଥିଲେ ଆଣ୍ଡ ଅବଜେକ୍ସନ୍ ଯେଉଁ କରିଥିଲେ ତା'ର ଆଉଟକମ୍ ପଜିଟିଭ୍ ଆସିଛି ନା ନେଗେଟିଭ୍ ଆସିଛି। ମତଲବ ଯାହା ବି ଅବଜେକ୍ସନ୍ କରିଥିଲେ, ତୁମର କ୍ୱେଶ୍ଚନ୍ ଠିକ୍ ଥିଲା, ଓଡ଼ିଶା ପୋଲିସର ସିଏ ଯେଉଁ ଆନ୍ସର୍ କି ଦେଇଥିଲେ ସେଇଟା ଭୁଲ ଥିଲା, ଅବଜେକ୍ସନ୍ ଯେଉଁ କରିଛି, ଆକ୍ଚୁଆଲି ମାର୍କ କେତେ ମାର୍କ ତୁମମାନଙ୍କର ବଢ଼ିଛି। ଆଉ ଯେଉଁମାନଙ୍କର ବି ମାର୍କ ବଢ଼ିନି, କାହିଁକି ବଢ଼ିନି, କାଇଣ୍ଡଲି ଟିକେ ତା'ର ରିଜନ୍ କଜେସ୍ କାଇଣ୍ଡଲି ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଅନ୍ୟ ପିଲାମାନଙ୍କୁ ବି ହେଲ୍ପଫୁଲ୍ ହେବ, ସେଥିପାଇଁ ମୁଁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ କହିଲି। ଓକେ, କେତେ ମାର୍କ ବଢ଼ିଛି ସେଟା ବି ଜଣାଇ ପାରିବ। ଓକେ, ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏକ୍ଜାମ୍ ଭଲ ହେଇନି, Junior Clerk DPO cadre, OSAP RB, PMT, it's okay, just ସେଟା ପାଷ୍ଟ ଥିଲା, ସେଟା ଭୁଲିଯାଅ। ଗୋଟେ huge amount of vacancy, Junior Clerk DPO cadre ହେଲା, OSAP RB ହେଲା, ଏରା ସବୁ ଡିଫେନ୍ସ ପିଲା ମୁଁ ଜାଣିଛି, PMT ହେଲା। ତ ତୁମେ ଯେତିକି ବି ପ୍ରିପାରେସନ୍ କରିଛ, ଓଡ଼ିଶା ପୋଲିସ SI ଗୋଟେ ଫାଣ୍ଟାଷ୍ଟିକ୍ ଜବ୍ ମାନେ ହେବାକୁ ଯାଉଛି, ଗୋଟେ huge amount of vacancy guys, ସେଟା ମିସ୍ ଟୋଟାଲି ବି କରନି। ଡିଫେନ୍ସ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗ୍ରୁପ୍ରେ ବି ବହୁତ ସାରା ଡିଫେନ୍ସ ପିଲା ଜଏନ୍ ଅଛନ୍ତି, SI ପାଇଁ ଭିଡ଼ିଓ ଆଣିବା ପାଇଁ କହୁଛନ୍ତି, ମୋ ପାଖରେ ଟାଇମ୍ ରହୁନି, ସେଥିପାଇଁ ଅପଲୋଡ଼ କରିପାରୁନି। କିନ୍ତୁ ରିକ୍ୱେଷ୍ଟ କରୁଛି, ସେଇ ପାଠପଢ଼ାକୁ ଏଗେନ୍ କଣ୍ଟିନ୍ୟୁ କରନ୍ତୁ, କନସିଷ୍ଟାନ୍ସି ମେଣ୍ଟେନ୍ କରନ୍ତୁ। ଡେଫିନେଟଲି SI preparation ସେଇ ପାଠ ବହୁତ ହେଲ୍ପ କରିବ। ଜୁନିୟର କ୍ଲର୍କ DPO cadre ହେଲା, OSAP RB, ତାର ପୁରା ଅନଲାଇନ୍ ସିଫ୍ଟର କ୍ୱେଶ୍ଚନ୍ ମୁଁ ଦେବା ପାଇଁ ଟ୍ରାଏ କରୁଛି ଗ୍ରୁପ୍ରେ। ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ବୁଝିଲା? ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର କମେଣ୍ଟ ସେକ୍ସନ୍, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ କାଇଣ୍ଡଲି ଟିକେ ଚେକ୍ କରି ମୁଁ ପିନ୍ କରିଦେବି, ବୁଝିଲା? ଆଉ ଗୋଟେ କଥା, ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ସବୁ ଅପଡ଼େଟ୍, ଛୋଟଠାରୁ ବଡ଼ ଅପଡ଼େଟ୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି। ଓକେ, ଏଠି ଆମେ ତିନିଟାକ ଡିସ୍କସନ୍ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସରେ ବୁଝିପାରିବ। ଯାହା ବି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଲେଖିପାରିବ, ମୁଁ ଫ୍ରି ହେଲା ପରେ ଆପଣଙ୍କୁ ରିପ୍ଲାଏ ଦେଇଦେବି, ବୁଝିହେଲା? ଆଉ ଯେଉଁମାନେ ପଚାରୁଛ କି ଓଡ଼ିଶା ପୋଲିସ SIର ସବୁ PYQ ଦେବା ପାଇଁ, ଦେଖ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ରେ ବହୁତ ସାରା ପିଲା ଜଏନ୍ ଅଛନ୍ତି, 6600 ପିଲା ଏଠି ଜଏନ୍ ଅଛନ୍ତି ଅଲରେଡ଼ି ଗ୍ରୁପ୍ରେ, ଦେଖିପାରୁଥିବ। ତ କାଇଣ୍ଡଲି ଟିକେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ହେଲା। ଏଠି ଦେଖିପାରୁଥିବ ପିଲା ଅଛନ୍ତି। ତ ଆପଣ ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ କାଇଣ୍ଡଲି ଟିକେ ପଢ଼ିଦେବେ। ମୁଁ ପିନ୍ କରିଦେବି, ଆପଣଙ୍କୁ ଫାର୍ଷ୍ଟରେ ଶୋ ହେବ ଯେତେବେଳେ ଆପଣ କମେଣ୍ଟ ପଢ଼ୁଥିବେ, ବୁଝିଲା? ଦେଖ, ଟିକେ ଉପରକୁ ଯିବ। ମୁଁ ଏବେ ରିସେଣ୍ଟ ଓଡ଼ିଶା ପୋଲିସ SIର ସବୁ ଲାଷ୍ଟ 5 to 6, 7 years ପାଖାପାଖି ଓଡ଼ିଶା ପୋଲିସ SI ମାନେ ପେପର୍ 1, ପେପର୍ 2 ଆପଣଙ୍କର ଲାଇକ୍।
300 ମାର୍କସର ରହୁଛି। ଜିଏସ୍ ପେପର୍ ପୁରା ଭାଷ୍ଟ ଅଛି। ଜିଏସ୍ ପେପର୍କୁ ପୁରା ଇମ୍ପୋର୍ଟାଣ୍ଟ ଦେଇକି ପଢ଼ନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିଏସ୍ ପେପର୍। ଓକେ, ସେଇଠି ହିଁ ପିଲାଙ୍କର ମାର୍କ କଟିଯାଏ। ତ କାଇଣ୍ଡଲି ସେଇଟାକୁ ଟିକେ ଭଲ ଭାବରେ ଗୋ ଥ୍ରୁ କରନ୍ତୁ, ଡିଟେଲରେ ପଢ଼ନ୍ତୁ, because ଏସ୍ଆଇରେ ଜିଏସ୍ରୁ, କେବଳ ଜିଏସ୍ରୁ 100ରୁ ଅଧିକ ବି ମାର୍କ ଆସିପାରେ, ଆଉ ସ୍ପେଶାଲି ପଲିଟିରୁ ବହୁତ କୋଶ୍ଚିନ୍ ଆସିବ, ବୁଝିହେଲା? ଦେଖ, ଏଇ ଯେଉଁ ଲିଙ୍କଟା ନା, ଟିକେ ଆମ ଗ୍ରୁପ୍ରେ ଜଏନ୍ ହେବେ ଲିଙ୍କ ଥ୍ରୋରେ, ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେଇଛି କମେଣ୍ଟ ସେକ୍ସନ୍। ଏଇଠି ଯେଉଁ ଜଏନ୍ ହେବେ ନା, ଦେଖ, ଏଇଠି ଲେଖା ହେଇଯାଇଛି, ଦେଖିପାରୁଥିବ, Odisha Police SI all PYQs। Okay, ଏଇ ଯେଉଁ ଏଠି ଜଏନ୍ ହେଲା ପରେ ଏଠି ଗୋଟିଏ ଲିଙ୍କ୍ ଅଛି, ହେଲା, ଗୋଟିଏ ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଡ୍ରାଇଭ୍କୁ ଯିବେ। ଆପଣଙ୍କୁ ଯେଉଁ ଗୁଗଲ୍ ଡ୍ରାଇଭ୍ ରହିଲା, ସେଠିକି ଯିବେ। ପୁରା 7ଟା 8ଟା ଇୟର୍ର ପୁରା ସିରିଏଲ୍ ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଓକେ, ଜଏନ୍ ହେଇକି ଏଇଟା ଆକ୍ସେସ୍ କରିପାରିବେ। Not only Odisha Police SI, ସବୁ ଏକ୍ଜାମ୍ର OSSC। ମୁଁ ଆଉ ଗୋଟେ ଜିନିଷ ଟ୍ରାଏ କରୁଛି କରିବା ପାଇଁ। ଗୋଟିଏ ଲିଙ୍କରେ OSSCର ପାଇବେ, ଗୋଟିଏ ଲିଙ୍କରେ OSSSCର ପାଇବେ, ଗୋଟିଏ ଲିଙ୍କରେ ଏସ୍ଏସ୍ସିର ପାଇବେ, ଗୋଟିଏ ଲିଙ୍କରେ ରେଲୱେରେ ଯେତେ ସବୁ ଏକ୍ଜାମ୍ ହେଇଛି, NTPC ହେଲା, ଗ୍ରୁପ୍ ଡି ହେଲା, କିଛି ବି, ମୁଁ ସେଇଟା ଟ୍ରାଏ କରୁଛି। ଟିକେ ଫ୍ରି ହେଲା ପରେ ଆପଣଙ୍କୁ ସେଇ ଜିନିଷ କରିକି ଦେଇଦେବି। ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସେୟାର କରିବେ, ଟିକେ ଭଲ ପାଇବା ଦେବେ, ବୁଝିଲା? ଏଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍ର, ତ ନିହାତି ଜଏନ୍ ହେବେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଜଏନ୍ ହେଇଯିବେ। ଓକେ, ଏବେ ଆମେ ଡିସ୍କସନ୍ କରିଦେବା ଆମର କେମିତି ଦେଖିବେ ଆପଣ କ'ଣ ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍କୁ, କେମିତି ରିଭାଇଜ୍ ଆନ୍ସର୍ କି ୟା ଫାଇନାଲ୍ ଆନ୍ସର୍ କି କେମିତି ଦେଖିବେ। ଆଉ ଯେଉଁମାନେ ଅବଜେକ୍ସନ୍ କରିଛ, ଗୋଟେ ଗ୍ରେଟ୍ ରିକ୍ୱେଷ୍ଟ, ପ୍ଲିଜ୍ ନିହାତି ଭାବରେ ଦେଖ, because ତୁମେ ପଇସା ଦେଇକି କରିଛ, ବୁଝିଲା? ଦେଖ, ମୁଁ ଏବେ ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍ରେ ଅଛି। ଟିକେ ତଳକୁ ସ୍କ୍ରୋଲ୍ କରିବ। କ'ଣ କହିଲି? ଟିକେ ତଳକୁ ସ୍କ୍ରୋଲ୍ କରିବ। ଏଠି ତିନିଟା ଅପଡ଼େଟ୍, ଚାରିଟା ଅପଡ଼େଟ୍ ଦେଇଛି ରିଗାର୍ଡ଼ିଂ ଲାଇକ୍। ଆଉ ଗୋଟେ କଥା, ଆଜିଠାରୁ ଷ୍ଟାର୍ଟ ହେଇଯାଉଛି ଓଡ଼ିଶା ପୋଲିସ ଏସ୍ଆଇର ଆପ୍ଲିକେସନ୍। ଆଜି ଆପ୍ଲାଏ ହେଉଛି, ମାତ୍ର 20 ଦିନ ରହିଲା। ଆଜି ଆପ୍ଲାଏ କରନ୍ତୁନି, ପୁରା ସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ, 3 ଟୁ 4 ଡେଜ୍ ଟାଇମ୍ ନିଅନ୍ତୁ, ତାପରେ ଆପ୍ଲାଏ କରିବେ। ଷ୍ଟାର୍ଟିଂରୁ ଯେଉଁମାନେ କିଲିବିଲି ହେଇକି ଆପ୍ଲାଏ କରନ୍ତି, ବହୁତ ମିଷ୍ଟେକ୍ ହୁଏ। ଟିକେ ଭୁଲ ହେଲେ କାଟିଦେବ ଓଡ଼ିଶା ପୋଲିସ ଲାଇକ୍ OSSC। ବହୁତ ପିଲାଙ୍କର ଫର୍ମଟା ରିଜେକ୍ଟ କରେ OSSC, ସେମିତି OPSC ବି କରି, ମାନେ OPRB ବି କରିପାରେ। କିଛି ବି ଯେମିତି ଭୁଲ ନ ହୁଏ, ନିର୍ଭୁଲ ଭାବରେ ଭଲ ଭାବରେ ଆପ୍ଲାଏ କରନ୍ତୁ ଓଡ଼ିଶା ପୋଲିସର ପୋଷ୍ଟଟା, ବୁଝିଲା? Because huge amount of vacancy, don't miss it, है ନା? ଦେଖ, ତ ଆଜି ଆପ୍ଲାଏ କରିଦେବେ। ଆଉ PY ତ କହିଲି, ଗ୍ରୁପ୍ରେ ଦେଇଦେଇଛି। ଓକେ, ଏଠି ଦେଖିପାରୁଥିବେ ତିନିଟା ଅପଡ଼େଟ୍ ଆସିଯାଇଛି। ସବୁ ନ୍ୟୁ ଅପଡ଼େଟ୍। ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍କୁ ଗଲା ପରେ ସବୁ ଆପଣ ପାଇଯିବେ, କିମ୍ବା ମୁଁ କେମିତି ଯାଇକି କ'ଣ ଦେଖାଉଛି ସେଟା ଦେଖାଉଛି। ତିନିଟା ଚାରିଟା ଅପଡ଼େଟ୍ ଅଛି ଲାଇକ୍ ଓଡ଼ିଶା ପୋଲିସ SI। Okay, ତାପରେ ଦେଖ, ଏଠି ଅଛି notice on final answer keys of CBRE for the post of driver in PMT, DPO cadre and constable, ଯେଉଁଟାକି ରହିଲା OSPRB, ତିନିଟାକର ଫାଇନାଲ୍ ଆନ୍ସର୍ କି, ବୁଝିଲା? ଆଉ ଥରେ କହୁଛି, ଯେଉଁମାନେ ଅବଜେକ୍ସନ୍ କରିଛ, କାଇଣ୍ଡଲି ଟିକେ ଦେଖ। ଓକେ, ତ ଏଇଠି ଆମର ଏଇଠିକି ଗଲା ପରେ ଟିକେ ରହିଛ, ଆକ୍ଚୁଆଲି ମୁଁ ଟିକେ ବିଜିରେ ଅଛି ନା, ତ ମୋତେ ବହୁତ ଜଲ୍ଦି ଜଲ୍ଦି କାମ କରିବାର ଅଛି, ସେଥିପାଇଁ ତୁମକୁ ବହୁତ ସ୍ପିଡ଼ରେ କଲାବେଳକୁ ବ୍ୟାକ୍ ହେଇ ହିଁ ଯାଉଛି, ହେଲା? କିଛି ନାହିଁ, ଆରାମସେ www.odishapolice.gov.in, ଏଇଟା ହେଉଛି ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍। ଆମେ ଆସିଗଲେ, ଦେଖିପାରୁଥିବେ, ଏଗେନ୍ ଆସିଲେ। ଏଠି ଯେଉଁ ଲେଖା ହେଇଛି, ତିନିଟା ଆମର ଅଛି, ଜୁନିୟର କ୍ଲର୍କ, DPO cadre, ତାପରେ OSPRB। Okay, ତ ଏଇଠିକି କ୍ଲିକ୍ କରିବେ। ମୁଁ ଫାର୍ଷ୍ଟ DPO cadre ଦେଖାଉଛି। କ୍ଲିକ୍ here, DPO cadre ପାଖକୁ ଯିବେ। ସିମ୍ପଲି ପ୍ରୋସେସ୍, କେବଳ ନିଜର ରୋଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ଓକେ, ଭଲ ଭାବରେ ଲଗ୍ଇନ୍ କଲେ, ଯଦି ବି ଆପଣ ଅବଜେକ୍ସନ୍ କରିଛନ୍ତି, ତାର ପୁରା ଆସିଯିବ, ଡିଟେଲ୍ସରେ ଲେଖା ହେଇଥିବ। ଓକେ, ଜୁନିୟର କ୍ଲର୍କ ମୁଁ ଏବେ ଗଲି। ଯେଉଁମାନେ OSPRB ଦେଇଛ, ସେମ୍ ଜିନିଷ, OSPRB ଉପରେ କ୍ଲିକ୍ କରିବ। ଯେଉଁମାନେ PMT ଦେଇଛ, ସେମ୍ ଜିନିଷ, PMT ଉପରେ କ୍ଲିକ୍ କରିବ, ବୁଝିହେଲା? ଓକେ, ଟିକେ ତଳକୁ ସ୍କ୍ରୋଲ୍ କର, ଡାହାଣ ପଟେ ଦେଖ, ଏଠି ଲେଖା ହେଇଯାଇଛି ତୁମର। ଦେଖ, ଏଠି ଡାହାଣ ପଟେ ଲେଖା ହେଇଛି notice on final answer keys of CBRE for the post of junior clerk। ଏଇଟା ମୁଁ କେବଳ ଜୁନିୟର କ୍ଲର୍କର ଦେଖାଉଛି। ଯେଉଁମାନେ OSPRB ଦେଇଛ, ସେମ୍ ପ୍ରୋସେସ୍। ଯେଉଁମାନେ PMT exam ଦେଇଛ, ସେମ୍ ପ୍ରୋସେସ୍, ବୁଝିହେଲା? ଇଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ I think ଗୋଟେ PDF ତୁମର ଓପନ୍ ହେଇଯିବ, ନହେଲେ ସେଟା ତା ଲିଙ୍କଟା ଦେଇଦେଇଥିବ, ସରି, ତା ଲିଙ୍କଟା I think ଦେଇଦେଇଥିବ। Okay, notice on final answer key। ଆଚ୍ଛା, ଏଇ PDFଟା ତ ଆମେ ଇଏ କରିଥିଲେ ପୂର୍ବରୁ, ମୁଁ ଏଇଟା କହିଥିଲି କି କେଉଁ ଡେଟ୍ରୁ। PDF କିଛି ଦେଖିବା ଦରକାର ନାହିଁ, ଖାଲି ଆପଣ ତା'ର ଲିଙ୍କଟାକୁ ଯିବେ, ହେଲା? ଲିଙ୍କଟାକୁ ଯିବେ, ଏଇଠିକି ଆସିଯିବେ। ମାନେ ଜୁନିୟର କ୍ଲର୍କ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଠି ଆସିଗଲା ଲିଙ୍କ ଫର୍, ଏଇ ଲିଙ୍କଟା ଏଇଠି ଲେଖା ହେଇଛି। ଦେଖ, link for final answer keys of CBRE କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇଥିଲା। ତ of CBRE for the post of junior clerk DPO cadre ତଳେ ଲେଖା ହେଇଛି। ଦେଖ, ତଳେ ଏଇ ଲିଙ୍କଟା ହେଉଛି, ଏଇ ଲିଙ୍କ ଉପରେ କ୍ଲିକ୍ କରିବ। ତୁମେ କାହା ପାଇଁ ପାଇବ ନା ଜୁନିୟର କ୍ଲର୍କର। ଓକେ, ତ ସେମିତି ପୂର୍ବରୁ OSAPRBର କରିପାରିବ, ପୂର୍ବରୁ PMTର କରିପାରିବ। ଏଇଟା କେବଳ ମୁଁ ଜୁନିୟର କ୍ଲର୍କର ଦେଖାଉଛି, ହେଲା। ୟା ଉପରେ ଆପଣ କ୍ଲିକ୍ କରିବେ, ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଦୁଇଟା ଜିନିଷ ହିଁ ମାଗିବ ଆପଣଙ୍କ ରୋଲ୍ ନମ୍ବର। ଓକେ, ତ ଫାଇନାଲ୍ ପେଜ୍କୁ ଆମେ ପଳେଇ ଆସିଲେ। ଦେଖ, ଏଠି ନିଜର ରୋଲ୍ ନମ୍ବର ଦେବ। ରୋଲ୍ ନମ୍ବର କେଉଁଠୁ ପାଇବ? ତୁମର ଯେତେବେଳେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କାଢ଼ିଥିଲ କିମ୍ବା ଆଡ଼ମିଟ୍ କାର୍ଡ଼ଟା ତୁମ ଫୋନ୍ରେ ଥିବ, ଯେତେବେଳେ ଏକ୍ଜାମ୍ ଦେଉଥିଲ ଜୁନିୟର କ୍ଲର୍କ ୟା DPO cadre, sorry, DPO cadre କିମ୍ବା ତୁମର OSAPRB ହେଲା କିମ୍ବା PMT exam ହେଲା, ଯେତେବେଳେ ତୁମର ଆଡ଼ମିଟ୍ କାର୍ଡ଼ ଆସିଥିବ, ତୁମ ଫୋନ୍ରେ ଥିବ କିମ୍ବା ତୁମର ଫିଜିକାଲ୍ କପିଟା ପାଖରେ ଥିବ, ସେଠି ଫାର୍ଷ୍ଟ ତୁମର ରୋଲ୍ ନମ୍ବର ଲେଖା ହେଇଥିବ। କ'ଣ କହିଲି? ରୋଲ୍ ନମ୍ବର ଲେଖା ହେଇଥିବ। ଏଠି ରୋଲ୍ ନମ୍ବର ପୁଟ୍ କରିବ। ତାପରେ ସେକେଣ୍ଡରେ ହେଉଛି ତୁମର ପାସୱାର୍ଡ଼। କ'ଣ କହିଲି? ସେକେଣ୍ଡ ଏଠି ଦେଖିପାରୁଥିବ, ସେକେଣ୍ଡରେ ପାସୱାର୍ଡ଼ ଲେଖା ହେଇଛି। କାଇଣ୍ଡଲି ରିକ୍ୱେଷ୍ଟ, ପାସୱାର୍ଡ଼କୁ ଭଲ ଭାବରେ ଦେବ। ଯଦି ତୁମେ ରୋଲ୍ ନମ୍ବର ଠିକ୍ ଦେଉଛ, ପାସୱାର୍ଡ଼ ଭୁଲ ଦେଉଛ, ତ ତୁମର ସେଇଟା ଲେଖିବ କି ଇନଭାଲିଡ଼। ଏଇଠି ଭଲ ଭାବରେ କହି ରଖୁଛି, ଏଇଟା କ୍ୱେଶ୍ଚିନ୍ କେହି କରିବନି କି ମ୍ୟାମ୍, ଆମର ଶୋ କରୁନି। It's only because of ଆପଣ କିଛି ବି ଭୁଲଭାଲ ପାସୱାର୍ଡ଼ ଦେଉଛନ୍ତି କିମ୍ବା କିଛି ବି ରୋଲ୍ ନମ୍ବର କିଛି ବି ଭୁଲଭାଲ, କିଛି ବି ଡିଜିଟ୍ଟାକୁ ଭୁଲଭାଲ କରୁଛନ୍ତି। ତ କାଇଣ୍ଡ ରିକ୍ୱେଷ୍ଟ, ଯେଉଁମାନେ ବି ଏଠି ପୁଟ୍ କରୁଛ ନିଜର ରୋଲ୍ ନମ୍ବର ୟା DOB, ମତଲବ ଡେଟ୍ ଅଫ୍ ବାର୍ଥ, ଭଲ ଭାବରେ ଦେବ, ଦେଖିକି ଦେବ। ତାପରେ ଯେଉଁ ଲଗ୍ଇନ୍ ଅପସନ୍ଟା ରହିଛି, I think ଏଠି କ୍ୟାପଚା ମାଗୁନି। ନୋ, I think captcha ମାଗୁନି। ଓକେ, ତ ଏଠି ରୋଲ୍ ନମ୍ବରଟାକୁ ଦେବ, ଭଲ ଭାବରେ ରୋଲ୍ ନମ୍ବରଟାକୁ ପୁଟ୍ କରିବ, ତାପରେ ପାସୱାର୍ଡ଼ଟାକୁ ଦେବ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଗୋଟେ ବଡ଼ ପେଜ୍ ଟାଇପ୍ର ଫୁଲ୍ ତୁମର ଖୋଲି ହେଇଯିବ, PDF ଟାଇପ୍ର। ସେଠି ତୁମର ପୁରା କେତେଟା ଆକ୍ଚୁଆଲି ତୁମର ଠିକ୍ ହେଇଛି ପୁରା ଦେଖେଇଦେବ। ମାନେ ତୁମେ ଯେଉଁ ଏକ୍ଜାମ୍ ଦେଇଥିଲ, ଯେଉଁ ସିଷ୍ଟମ୍ରେ ବସିକି, ମାନେ ଯେମିତି ତୁମର ପୁରା ଥିଲା କ୍ୱେଶ୍ଚନ୍ ଗୁଡ଼ା PDF ହିସାବରେ, ସେଇ ହିସାବରେ ପୁରା ଫୁଲ୍ ପେଜ୍ ଟାଇପ୍ର ଓପନ୍ ହେଇଯିବ। ତୁମେ କେତେଟା ଠିକ୍ କରିଛ, ଆଫ୍ଟର ଅବଜେକ୍ସନ୍ ତୁମର କେତେ ମାର୍କ ବଢ଼ିଛି, ପୁରା ଡିଟେଲ୍ସରେ ଶୋ ହେବ। ଓକେ, ତ ଯେଉଁମାନଙ୍କର ମାର୍କ ବଢ଼ିଛି, it's well and good, ବହୁତ ବଢ଼ିଆ କଥା। ସ୍କିଲ୍ ଟେଷ୍ଟ ପାଇଁ ଆଖି ବୁଜିକି ପ୍ରିପାରେସନ୍ କର। ଯେଉଁମାନଙ୍କର ଏକ୍ଜାମ୍ ଭଲ ହୋଇନି କିମ୍ବା ମାର୍କ ବଢ଼ିନି, ତୁମେ ଆଉ ଥରେ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଜଣେ କମେଣ୍ଟ କରିଥିଲେ କି ଓଡ଼ିଶା ପୋଲିସର ଲାଇକ୍ ସେ ମାନେ ତାଙ୍କୁ ମେଲ୍ କରିଥିଲେ ଓଡ଼ିଶା ପୋଲିସକୁ, କିଛି ବି ସେ ଆନ୍ସର୍ କି ରିଗାର୍ଡ଼ିଂରେ କିଛି ବି ତାଙ୍କର ଭୁଲ ଥିଲା, ସିଏ ରେସ୍ପନ୍ସ କରିଛନ୍ତି, ହେଲା, ତାଙ୍କୁ ରେସ୍ପନ୍ସ କରିଛନ୍ତି ଆଣ୍ଡ ରିପ୍ଲାଏ ଦେଇଛନ୍ତି। ସେ ସବୁ ପିଲାଙ୍କ ଏବାଉଟ୍ରେ ବି କହିଛନ୍ତି। ତ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଠିକ୍ କରିଛନ୍ତି କିନ୍ତୁ ଆପଣଙ୍କର ମାର୍କ ବଢ଼ିନି ଆଫ୍ଟର ଅବଜେକ୍ସନ୍, କାଇଣ୍ଡଲି ଓଡ଼ିଶା ପୋଲିସକୁ ମେଲ୍ କରିପାରିବେ। ଥରେ ନେଇ ମେଲ୍ଟାକୁ ବାରମ୍ବାର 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 କରନ୍ତୁ, ଡେଫିନେଟଲି ଆପଣ ରିପ୍ଲାଏ ପାଇଯିବେ। ଓକେ, ଆଉ ଯଦି ବି କିଛି ଭୁଲ ଭାଲ ହେଇଛି, ଦେନ୍ ସେଇ ହିସାବରେ ତୁମର ମାର୍କ ବଢ଼ିବନି ଆଣ୍ଡ ତୁମର ପଇସାଟା ବି ରିଟର୍ନ ହେବନି। ଓକେ, ଆଉ ଯେଉଁମାନଙ୍କର ପଇସା ଠିକ୍ ଅଛି, ଅବଜେକ୍ସନ୍ କରିଛନ୍ତି, ଆନ୍ସର୍ ବି ଠିକ୍ ଅଛି, ଆପଣ ଯଦି ମାର୍କ ସେମାନେ ବଢ଼େଇ ନାହାନ୍ତି, କାଇଣ୍ଡଲି ବାରମ୍ବାର ମେଲ୍ କରନ୍ତୁ। If possible Odisha police, ଯେଉଁଟାକି ତୁମର ହେଡ଼କ୍ୱାର୍ଟର I think କଟକରେ ଅଛି, ସେଠିକି ଯାଇକି ପୁରା ଡିଟେଲ୍ସ ତାଙ୍କୁ ବି ସେ ପ୍ରୋବ୍ଲେମ୍ ଜଣାଇ ପାରିବ। ଯଦି ତୁମର ଛଅ ସାତଟା କ୍ୱେଶ୍ଚିନ୍ ଠିକ୍ ଅଛି କିନ୍ତୁ ସେମାନେ ଭୁଲ କରିଛନ୍ତି, ଅବଜେକ୍ସନ୍ କରିଛ ପଇସା ଦେଇକି ଏତେ, କାହିଁକିନା ଏଇଟା ଗୋଟେ ବଡ଼, ମାନେ ଗୋଟେ ବଡ଼ ଇସ୍ୟୁ ବୋଲି କାଉଣ୍ଟ କରାଯିବ, କନସିଡ଼ର କରାଯିବ। ତ ଅଫିସିଆଲ ମାନେ ପୁରା ଅଫିସକୁ ଯାଇପାରିବ। ହେଡ଼କ୍ୱାର୍ଟର ଆମର ରହୁଛି ଓଡ଼ିଶା ପୋଲିସର କଟକରେ, ତୁମେ ସେଠି ଯାଇକି ବି ଜଣାଇ ପାରିବ ପ୍ରୋବ୍ଲେମ୍। ଓକେ, କେବଳ ଏତିକି ନୁହେଁ, ତୁମର OPSI 933 post, କେବଳ ଏତିକି ନୁହେଁ, ଏଥିରେ ଆଡ଼୍ ହେବାର ବି ଅଛି। ଲାଇକ୍ ତୁମର ଏଥିରେ ଆଡ଼୍ ହେବାର ଅଛି 933 ପୋଷ୍ଟ, ମେ ବି ଆଡ଼୍ ହେଇକି 1000 ପ୍ଲସ୍ ହେବ। ଓକେ, because 477 post complete ହେଇନଥିଲା ପ୍ରିଭିୟସ୍ ଇୟର୍ ଯେଉଁ SI exam ହେଇଥିଲା। ଯଦି ବା ଆଡ଼୍ ହେଲା, ଆହୁରି ଗୋଟେ ବଡ଼ ମାନେ ବଡ଼ ଅପରଚ୍ୟୁନିଟି ତୁମକୁ ମିଳିଯିବ। କାଇଣ୍ଡଲି ଆଜି ଆପ୍ଲାଏ କରନ୍ତୁନି, ଗୋଟେ ଦିନ 2 ଦିନ ଭିତରେ ଡକୁମେଣ୍ଟ ରେଡ଼ି କରନ୍ତୁ, 3-4 ଦିନ ପରେ ଆପ୍ଲାଏ କରିବେ। କିନ୍ତୁ ପୁରା ଲାଷ୍ଟକୁ ରହିବେନି, ସର୍ଭର ଇସ୍ୟୁ ହେବ ଲାଇକ୍ OSSSC, ଆଉ ଆପ୍ଲାଏ କରିପାରିବେନି। ଆଉ ନେକ୍ସଟ କେବେ SI ଆସିବ, ନୋବଡ଼ି ନୋସ୍, ବୁଝିହେଲା? ତ କାଇଣ୍ଡଲି ଆପ୍ଲାଏ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଜଣାଇପାରିବ, ମୁଁ ଫ୍ରି ହେଲେ ଆପଣଙ୍କୁ ରିପ୍ଲାଏ ଦେବି। ଓକେ, if possible ୟାର ଲିଙ୍କଟା ମୁଁ ଟେଲିଗ୍ରାମରେ ଦେଇଦେବି। ଠିକ୍ ଅଛି, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.